ଯେ ବର୍ତ୍ତମାନ ଏଇଟା ସେମାନେ ଆପଣଙ୍କୁ ଟ୍ରେଲର ଦେଖାଉଛନ୍ତି, ଆଗକୁ ଆହୁରି ପିକ୍ଚର ବାକି ଅଛି। ମାନେ ଆପଣମାନଙ୍କର ସୁଭଦ୍ରା ଯୋଜନା ବର୍ତ୍ତମାନ 5 ବର୍ଷ ପାଇଁ ଚାଲିବ ଏବଂ ଏହି ସରକାର 5 ବର୍ଷ ପର୍ଯ୍ୟନ୍ତ ରହିବ। ତ ବର୍ତ୍ତମାନ ସେମାନେ ପହିଲି ନାଚରୁ ଅଲରେଡି ଗୋଡ଼ ଫେରେକା କରିସାରିଲେଣି ବା ପ୍ରଥମରୁ ସେମାନେ ଏତେ ସାରା ଭୁଲ କରିସାରିଲେଣି ଏବଂ ଲୋକମାନଙ୍କ ମନକୁ ମଧ୍ୟ ଭାଙ୍ଗି ସାରିଲେଣି। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ ଗୋଟିଏ ସୂଚନା ମିଳିଥିଲା, ଯେଉଁ ସୂଚନା ଅନୁସାରେ ଆପଣମାନଙ୍କୁ ବର୍ତ୍ତମାନ ଦୀପାବଳିରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତିର ଟଙ୍କା ମିଳିବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଆଜି ଆମର 28 ତାରିଖ ହେଇଗଲାଣି, ମାନେ ଆଉ 2 ଦିନ ପରେ ଆପଣମାନଙ୍କର ଦୀପାବଳି ପଳେଇ ଆସୁଛି। କିନ୍ତୁ ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏ ନେଇକି କିଛି ବି ଘୋଷଣା କରାଯାଇ ନାହିଁ ଯେ ବର୍ତ୍ତମାନ ଦୀପାବଳିରେ ବାକି ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି। ତ ବର୍ତ୍ତମାନ ଏହାର ସତ୍ୟାସତ୍ୟ କ'ଣ ରହିଛି ବା ବର୍ତ୍ତମାନ ଆପଣମାନଙ୍କୁ ପ୍ରକୃତରେ 31 ତାରିଖରେ ବା ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ କି ନାହିଁ, ସେ ନେଇକି କ'ଣ ଅପଡେଟ୍ ରହିଛି, ଚାଲନ୍ତୁ ବର୍ତ୍ତମାନ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହୁଛି। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଏଇଠି ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ ଯେ ବର୍ତ୍ତମାନ ଆପଣମାନଙ୍କର 28 ତାରିଖ, ମାନେ ଆଜିର ଦିନରେ ମଧ୍ୟାହ୍ନ 12ଟା ସମୟରେ ଏହି ଖବରଟା ପ୍ରକାଶ ପାଇଛି। ତ ଖବରରେ କ'ଣ ଲେଖାଯାଇଛି ନା, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ ସେ ନେଇକି ଉପମୁଖ୍ୟମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି, ତା ବାବଦରେ ଏଠି ଲେଖାଯାଇଛି। ତ ଆପଣ ଟିକେ ତାକୁ ଧ୍ୟାନର ସହିତ ଶୁଣନ୍ତୁ। ତ ଦେଖନ୍ତୁ, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା, ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ତ ସୂଚନା ଅନୁସାରେ ବର୍ତ୍ତମାନ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ଟଙ୍କା ପଠାଯିବ, ଠିକଣା ସମୟରେ ଏ ନେଇ ତାରିଖ ଘୋଷଣା କରାଯିବ। ଏ ଯାଏଁ 1,60,000 ମହିଳା ଆବେଦନ କରିସାରିଲେଣି। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ କହୁଛନ୍ତି ଯେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା ଆମର 1,60,000 ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି ଏବଂ ଅଲରେଡି ଆପଣମାନଙ୍କ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇ ସାରିଛି। ଏଭଳି ଭାବରେ ମୋଟ ବର୍ତ୍ତମାନ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ମିଳିସାରିଛି। କିନ୍ତୁ ଯଦି ବର୍ତ୍ତମାନ ବି ଆମେ ଦେଖିବା, ତାହେଲେ ବର୍ତ୍ତମାନ ପାଖାପାଖି 40 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିନି। ତ ବର୍ତ୍ତମାନ ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ ଯେ ବର୍ତ୍ତମାନ କିଛି ଦିନ ପୂର୍ବରୁ ଆମର ଗୋଟିଏ ସୂଚନା ପ୍ରକାଶ ପାଇଥିଲା ବା ଆମର ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଆଗାମୀ ପର୍ବରେ ବାକି ମହିଳାଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ହସ୍ତାନ୍ତର କରାଯିବ। କିନ୍ତୁ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଆମର ହେଇଗଲାଣି 28 ତାରିଖ, ମାନେ ଆଉ 2 ଦିନ ପରେ ଆପଣମାନଙ୍କର ପବିତ୍ର ପର୍ବ ଦୀପାବଳିର ପର୍ବ ପଡୁଛି। କିନ୍ତୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଦୀପାବଳିରେ ବର୍ତ୍ତମାନ ବାକି ହିତାଧିକାରୀକୁ ସୁଭଦ୍ରା ଟଙ୍କା ଦିଆଯିବ କି ନାହିଁ, ସେ ନେଇକି କିଛି ବି ଅପଡେଟ୍ ଦିଆଯାଇନି ବା କୌଣସି ତାରିଖ ଘୋଷଣା କରାଯାଇ ନାହିଁ ବା କେତେ ମହିଳାଙ୍କୁ ଟଙ୍କା ଦିଆଯିବ ସେ ନେଇକି ବର୍ତ୍ତମାନ କିଛି ବି ଅପଡେଟ୍ କେଉଁ ଜାଗାରେ ବି ଆସିନି। ତ ନିହାତି ଭାବରେ ଏଇଟା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ବର୍ତ୍ତମାନ ଆମର ସମସ୍ତ ହିତାଧିକାରୀ ଯୋଉ ଭାବୁଥିଲେ ଯେ ଆମକୁ ବର୍ତ୍ତମାନ ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ ବୋଲିକି, ତ କ'ଣ ସେଇଟା ମିଳିବ ନା ମିଳିବନି? ତ ସେ ନେଇକି ମନ୍ତ୍ରୀ ବର୍ତ୍ତମାନ କ'ଣ କହିଛନ୍ତି, ସେଇଟା ମଧ୍ୟ ଆପଣମାନେ ଖବରରେ ଜାଣିଗଲେ। ମାନେ ମନ୍ତ୍ରୀ ଆପଣମାନଙ୍କୁ ବାରମ୍ବାର ଭକୁଆ ବନାଉଛନ୍ତି ଏବଂ ସେ ଚାଲାକି ଆପଣମାନଙ୍କ ସହିତ ଖେଳୁଛନ୍ତି, କାହିଁକି ନା ସେ କେତେବେଳେ ବି ଆପଣଙ୍କ ସାମ୍ନାରେ କୌଣସି ତାରିଖକୁ ଘୋଷଣା କରୁନାହାନ୍ତି, ବାସ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟର ଟଙ୍କା ଦିଆଯିବ ବୋଲି କହୁଛନ୍ତି। ତ ମତେ ତ ବର୍ତ୍ତମାନ କାହିଁ ଲାଗୁନି ଯେ ଆପଣମାନଙ୍କୁ ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ ବୋଲି, କାହିଁକି ନା ଯେହେତୁ ଆପଣମାନଙ୍କର 2 ଦିନର ସମୟ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ତାରିଖ ଘୋଷଣା କରାଯାଇ ନାହିଁ। ତ ଯଦି ଆଜି ସନ୍ଧ୍ୟା ଭିତରେ କିମ୍ବା ଆପଣମାନଙ୍କର କାଲି ଗୋଟେ ଦିନ ଭିତରେ ଏ ନେଇକି କିଛି ଅପଡେଟ୍ ଆସୁଛି, ତାହେଲେ ହୁଏତ ଦୀପାବଳିରେ ଆପଣମାନଙ୍କୁ ଟଙ୍କା ମିଳିପାରେ, ନଚେତ୍ ଆପଣମାନଙ୍କୁ ବର୍ତ୍ତମାନ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସେଇଟା କେବେ ମିଳିବ, ସେଇଟା କେବଳ ମନ୍ତ୍ରୀ ଜାଣିଛନ୍ତି ବା ଯେଉଁମାନେ ସୁଭଦ୍ରା ଯୋଜନାର ସିଷ୍ଟମକୁ ମ୍ୟାନେଜ କରୁଛନ୍ତି ସେମାନେ ଜାଣିଛନ୍ତି। ତ ବର୍ତ୍ତମାନ ଆପଣମାନଙ୍କ ସହିତ କେମିତି ସୁଭଦ୍ରା ଯୋଜନାରେ ଗେମ୍ ଖେଳାଯାଉଛି, ସେଇଟା ଆପଣମାନେ ସମସ୍ତେ ପୁରା ଭଲ ଭାବରେ ବୁଝି ସାରିବେଣି ଏବଂ ଏ ନେଇକି ଆପଣମାନଙ୍କୁ କେତେ ସାରା ଭିଡ଼ିଓ ମଧ୍ୟ ଆମେ ପ୍ରୋଭାଇଡ କରିସାରିଲୁଣି। ତ ଦର୍ଶକ ବନ୍ଧୁ, ତାପରେ ସେ ଆହୁରି ମଧ୍ୟ କ'ଣ କହିଛନ୍ତି ନା, ଏବେ ବି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏ ଯାଏଁ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି। ଆହୁରି 40 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ମାନେ ଆପଣମାନଙ୍କୁ ବର୍ତ୍ତମାନ ଏଇ ସୂଚନା ମଧ୍ୟ ମୁଁ ଦେଇଦେଲି ଯେ ବର୍ତ୍ତମାନ ଏବେ ବି ଆମର ଯାଞ୍ଚ ପ୍ରକ୍ରିୟା ଚାଲିଛି ବୋଲି କୁହାଯାଉଛି। ମାନେ ସେମାନେ ଯେଉଁ ଭେରିଫିକେସନ କରୁଛନ୍ତି, ସେ ନେଇକି ବର୍ତ୍ତମାନ ଆପଣମାନଙ୍କର ପ୍ରକ୍ରିୟା ଚାଲିଛି ବା ବର୍ତ୍ତମାନ କେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ସବୁ ପ୍ରୋସେସ ଚାଲିଛି ଏବଂ ପ୍ରୋସେସ ପରେ ସେମାନଙ୍କୁ ସିଲେକ୍ସନ କରାଯାଉଛି, ତାପରେ ଯାଇକି ସୁଭଦ୍ରା ଟଙ୍କା ଦିଆଯିବ ବୋଲି କୁହାଯାଉଛି। ତ ବର୍ତ୍ତମାନ ଯେଉଁ ଆମର ମନ୍ତ୍ରୀ କହୁଛନ୍ତି ଯେ ବର୍ତ୍ତମାନ ଆମର ଯାଞ୍ଚ ଚାଲିଛି, ତ ମୁଁ ଗୋଟେ କଥା ବୁଝିପାରୁନି, ଯଦି ଆପଣମାନେ ପ୍ରପରଲି ଯାଞ୍ଚ କରୁଛନ୍ତି, ତାହେଲେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାର ୱେବସାଇଟରେ ଏତେ ସାରା ପ୍ରୋବ୍ଲେମ କ'ଣ ପାଇଁ ଦେଖାଉଛି? ମାନେ ସମସ୍ତେ ଷ୍ଟାଟସ ଚେକ୍ କଲା ବେଳକୁ ସେମାନଙ୍କ ଷ୍ଟାଟସରେ eKYC ସ୍ଥିତି ଜାଗାରେ ପେଣ୍ଡିଂ ଦେଖାଉଛି ଏବଂ ସେମାନଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ବର୍ତ୍ତମାନ ଅଣ୍ଡର ପ୍ରୋସେସ ଦେଖାଉଛି। ତ ଯଦି ଆପଣମାନେ ସଠିକ ଭାବରେ ଯାଞ୍ଚ କରୁଛନ୍ତି, ତାହେଲେ ଏହି ସବୁ ପ୍ରୋବ୍ଲେମ କ'ଣ ପାଇଁ ଦେଖାଯାଉଛି? ଏସବୁର ଉତ୍ତର ଦିଅନ୍ତୁ ବା ଆପଣମାନେ ନିଜେ ଖୋଲିକି କୁହନ୍ତୁ ଯେ ବର୍ତ୍ତମାନ ଆମେ ସୁଭଦ୍ରା ଯୋଜନାର ୱେବସାଇଟରେ କିଛି ପ୍ରୋବ୍ଲେମ ରହିଯାଇଛି ବା ସର୍ଭର ଡାଉନ୍ ଅଛି ବା ସର୍ଭରରେ ସଠିକ ଡାଟା ଫିଡେଡ୍ କରାଯାଇ ନଥିବାରୁ ବର୍ତ୍ତମାନ ଆପଣମାନଙ୍କର ଏସବୁ ପ୍ରୋବ୍ଲେମ ଦେଖାଯାଉଛି। ନା ଏସବୁ ପ୍ରୋବ୍ଲେମ ବିଷୟରେ ତମେମାନେ କିଛି କହିବ ନାହିଁ ବା ଲୋକଙ୍କୁ କିଛି ସୂଚନା ଦେବ ନାହିଁ, ବାସ୍ ଲୋକଙ୍କୁ ଏଇଟା ସୂଚନା ଦେବ ଯେ ଆମର ସୁଭଦ୍ରା ଟଙ୍କା ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ। କିନ୍ତୁ ବର୍ତ୍ତମାନ ସୁଭଦ୍ରା ଯୋଜନାରେ କ'ଣ ସବୁ ଅସୁବିଧାର ଲୋକ ଆମର ସମ୍ମୁଖୀନ ହେଉଛନ୍ତି, ତା ବାବଦରେ ଆପଣମାନେ କୌଣସି ଜାଗାରେ କଥା କହିବେ ନାହିଁ। ବାସ୍ ବଡ଼ ବଡ଼ ଭାଷଣ ମାରିକି କହିବେ ଯେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ସେଇ ପ୍ରତିଶ୍ରୁତିକୁ ପାଳନ କଲୁ ଏବଂ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କଲୁ। ତ ଏ ବାବଦରେ ଅଲରେଡି ମଧ୍ୟ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ ମୁଁ କହିସାରିଛି ଯେ କେମିତି ସେମାନେ ତାଙ୍କର ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ଏବଂ ଆପଣମାନଙ୍କ ସହିତ କେମିତି ସେମାନେ ଚାଲାକିର ସହିତ ଖେଳ ଖେଳିଛନ୍ତି। ଆଉ ଏ ଜାଗାରେ ଆପଣମାନେ ସମସ୍ତେ ମଧ୍ୟ ଜାଣିଥାନ୍ତୁ ଯେ ବର୍ତ୍ତମାନ ଏଇଟା ସେମାନେ ଆପଣଙ୍କୁ ଟ୍ରେଲର ଦେଖାଉଛନ୍ତି, ଆଗକୁ ଆହୁରି ପିକ୍ଚର ବାକି ଅଛି। ମାନେ ଆପଣମାନଙ୍କର ସୁଭଦ୍ରା ଯୋଜନା ବର୍ତ୍ତମାନ 5 ବର୍ଷ ପାଇଁ ଚାଲିବ ଏବଂ ଏହି ସରକାର 5 ବର୍ଷ ପର୍ଯ୍ୟନ୍ତ ରହିବ। ତ ବର୍ତ୍ତମାନ ସେମାନେ ପହିଲି ନାଚରୁ ଅଲରେଡି ଗୋଡ଼ ଫେରେକା କରିସାରିଲେଣି ବା ପ୍ରଥମରୁ ସେମାନେ ଏତେ ସାରା ଭୁଲ କରିସାରିଲେଣି ଏବଂ ଲୋକମାନଙ୍କ ମନକୁ ମଧ୍ୟ ଭାଙ୍ଗି ସାରିଲେଣି। ତ ଆଗକୁ କ'ଣ କ'ଣ ଯେ ହେବ ଏବଂ ଆଗକୁ ଲୋକମାନଙ୍କ ସହିତ ସେମାନେ କ'ଣ କ'ଣ ଯେ ଖେଳ ଖେଳିବେ ଏବଂ ଲୋକମାନେ ଆମର କେଉଁ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେବେ, ବା ସେଇଟା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ତ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ବର୍ତ୍ତମାନ ସରକାର ଲୋକମାନେ ଆମର ଯାହା କିଛି ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟାକୁ ଦେଖନ୍ତୁ ଏବଂ ସେଥିରୁ ବୁଝିକି ଯଦି ଆପଣମାନେ ଆପଣଙ୍କ ରାଜଗାଦିକି ବଞ୍ଚେଇକି ରଖିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ଯାହା କିଛି ବି ଅସୁବିଧା ରହିଛି, ସେସବୁକୁ ସବୁଠାରୁ ପ୍ରଥମେ ଆପଣମାନେ ସମାଧାନ କରନ୍ତୁ। ଯେମିତିକି ଆପଣମାନଙ୍କର ମୋଷ୍ଟ ହାଇଲାଇଟେଡ୍ ଯୋଜନା ହେଲା ସୁଭଦ୍ରା ଯୋଜନା ଏବଂ ଏଇ ସୁଭଦ୍ରା ଯୋଜନା ବଳରେ ଆପଣମାନଙ୍କର 50% ଭୋଟ ପଳେଇ ଆସିଥିଲା। ମାନେ ଅଧାରୁ ଅଧିକ ଭୋଟ କେବଳ ଏଇ ସୁଭଦ୍ରା ଯୋଜନା ଯୋଗୁଁ ବୋଲି ଆପଣଙ୍କୁ ମିଳିଥିଲା। ତ ଏଇଟା ଆପଣମାନେ ମୁଣ୍ଡରେ ପୂରେଇକି, ଏଇ କଥାଟାକୁ ଆପଣଙ୍କ ମନରେ ରଖିକି ଆପଣମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଯାହା କିଛି ବି ପ୍ରୋବ୍ଲେମ ହେଉଛି, ସେ ଆପଣମାନଙ୍କର ଷ୍ଟାଟସ୍ ପ୍ରୋବ୍ଲେମ ହଉ କିମ୍ବା ଆପଣମାନଙ୍କର ରିଜେକ୍ଟେଡ ଲିଷ୍ଟର ପ୍ରୋବ୍ଲେମ ହଉ ବା ଆପଣମାନଙ୍କର ଅଲ୍ ଟୋଟାଲ ସୁଭଦ୍ରା ଯୋଜନାରେ ଯାହା କିଛି ବି ପ୍ରୋବ୍ଲେମ ଅଛି, ସେଗୁଡ଼ାକୁ ସବୁଠାରୁ ପ୍ରଥମେ ସଲ୍ଭ କରନ୍ତୁ। ନହେଲେ ଆଗକୁ ଆହୁରି କେତେ ଯେ ପସ୍ତେ ହେବେ। କାହିଁକି ନା ଲୋକମାନେ ଏବେଠୁ ଅଲରେଡି ରାଗିକି କହିଲେଣି ଯେ ଆଗାମୀ ଇଲେକ୍ସନରେ ଆମେ ଆମର ପାୱାର ଦେଖେଇଦେବୁ ଆଉ ଆମେ ମଧ୍ୟ ଆପଣଙ୍କ ସହିତ ଖେଳ ଖେଳିଦେବୁ। ଏମିତି ମଧ୍ୟ ବର୍ତ୍ତମାନ ଲୋକମାନଙ୍କ ପାଟିରୁ ଶୁଣାଗଲାଣି। ତ ନିଶ୍ଚିତ ଭାବରେ ସରକାର ଏଇଟାକୁ ଟିକେ ଧ୍ୟାନ ଦେବା ଦରକାର ଏବଂ କେମିତି ଭଲ ଭାବରେ ସମସ୍ତ ଯୋଗ୍ୟ ହିତାଧିକାରୀକୁ ସୁଭଦ୍ରା ଟଙ୍କା ମିଳିପାରିବ, ଏ ନେଇକି କୌଣସି ଗୋଟିଏ ପରମାନେଣ୍ଟ ସମାଧାନ ମଧ୍ୟ ବାହାର କରିବା ଦରକାର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ ବର୍ତ୍ତମାନ କ୍ଲିୟର ହୋଇଯାଇଥିବେ ଯେ ବର୍ତ୍ତମାନ ଆପଣମାନଙ୍କୁ ଦୀପାବଳିରେ ହୁଏତ ସୁଭଦ୍ରା ଟଙ୍କା ମିଳି ବି ନପାରେ। ଯଦି ମିଳିବ, ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ଗୋଟେ ଦିନ ଭିତରେ ଯଦି ଆପଣମାନଙ୍କର କିଛି ଅପଡେଟ୍ ଦିଆଯାଉଛି, ତାହେଲେ ଆପଣମାନଙ୍କୁ ଦୀପାବଳିରେ ଟଙ୍କା ମିଳିପାରେ। ନଚେତ ଆପଣମାନଙ୍କୁ ବର୍ତ୍ତମାନ ଦୀପାବଳିରେ ଟଙ୍କା ମିଳିବନି। ତାପରେ ଆପଣମାନଙ୍କର କେବେ ଯେ ମିଳିବ, ସେଇଟା କେବଳ ମନ୍ତ୍ରୀ ଆମର ଜାଣିଛନ୍ତି ବା ଆପଣମାନଙ୍କର ଯେଉଁମାନେ ସିଷ୍ଟମକୁ ମ୍ୟାନେଜ କରୁଛନ୍ତି, କେବଳ ସେମାନେ ଜାଣିଛନ୍ତି। ତା ବାଦ ଆପଣମାନେ କିଛି ବି ସୂଚନା ପାଇପାରିବେ ନାହିଁ। ଆପଣମାନେ ଏମିତି ହଇରାଣ ହେଉଥାନ୍ତୁ ଏବଂ ସେମାନଙ୍କ ଖେଳର ଶିକାର ଆପଣମାନେ ବାରମ୍ବାର ହେଉଥାନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଇନଫର୍ମେଟିଭ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତା ସହିତ ଯଦି ଏ ଭିଡ଼ିଓରେ ମୁଁ କିଛି ଭୁଲ କଥା କହିଦେଇଥିବି ବା କିଛି ଭୁଲ ଇନଫର୍ମେସନ ଦେଇଥିବି, ତାହେଲେ ନିଶ୍ଚିତ ଭାବରେ ମୋତେ କ୍ଷମା କରିଦେବେ। ଏବଂ ତା ସହିତ ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି, ଯଦି ମୁଁ ଆପଣଙ୍କ ପାଖରେ ସଠିକ ସୂଚନାଟା ଦେଇଛି ବା ମୁଁ ଯାହା କିଛି ବି କହିଲି, ଯଦି ଆପଣମାନେ ସେଇଟାକୁ ସତ ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତା ସହିତ ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।